ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆପଣମାନେ ଭାବୁଥିବେ ଇଏ କୁଆଡ଼େ ଯାଉଛି। ତ ମୁଁ ଯାଉଛି ଭୁବନେଶ୍ୱର। ତ ବର୍ତ୍ତମାନ ମୁଁ ଟ୍ରେନରେ ବସିଛି। ଟ୍ରେନ୍ ଆଜି ଭିଡ଼ ନାହିଁ, କ'ଣ ପାଇଁ ନା ସଣ୍ଡେ ଥିଲା, ସେଥିପାଇଁ ଭିଡ଼ ନାହିଁ। ପଛଆଡ଼େ ଆମର ଆହୁରି ବି ଅପାମାନେ ବସିଛନ୍ତି। ଆମେ ପ୍ରାୟ 10-15 ଜଣ ଯାଉଛୁ। ତ ଏ ସାଇଡ଼୍ରେ ଜଣେ ଇଏ ହେଉଛନ୍ତି ମୋର ଜଣେ ବନ୍ଧୁ। ତ ଦେଖନ୍ତୁ ବାହାରର ଭ୍ୟୁ, ମାନେ ବର୍ତ୍ତମାନ ଟାଇମ୍ ହେଇଛି 6ଟା, 6:30। ତ ଏଇଟା ହେଲା ବାଲେଶ୍ୱର। ବାଲେଶ୍ୱର ପଟେ ଏତେ କୁହୁଡ଼ି, ସେତେବେଳେ ବହୁତ କୁହୁଡ଼ି ଥିଲା, ବର୍ତ୍ତମାନ କୁହୁଡ଼ି ନାହିଁ। ତ ଏଇଠି ଦେଖନ୍ତୁ ଗୋଟେ ଛୋଟ ପିଲାଟି ଝାଲମୁଢ଼ି ଖାଉଛି। ତ ତାକୁ ଦେଖି ଆମକୁ ମଧ୍ୟ ଖାଇବାକୁ ଇଚ୍ଛା ହେଲା। ତ ଆମେ ଦୁଇ ଜଣ ମଧ୍ୟ ଝାଲମୁଢ଼ି କିଣିଲୁ। କିଣିକି ତାପରେ ଆମେ ବର୍ତ୍ତମାନ ତାର ମଜା ନେଉଛୁ। ତ ଟାଇମ୍ ହେଲାଣି ପ୍ରାୟ 10:30 ପାଖାପାଖି, ଆଉ ଅଳ୍ପକେ ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଯିବା। ତ ଫାଇନାଲି ଅଳ୍ପକେ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯେଉଁ କାମ ପାଇଁ ଆସିଥିଲୁ ସେଇ ଜାଗାକୁ ଆଗରେ ଆମେ ପହଞ୍ଚିଯିବା। ତ ଦେଖନ୍ତୁ ଏଠି ବହୁତ ସାରା ଲୋକମାନେ ଆସିଥିଲେ। ତ ଇଏ ହେଉଛନ୍ତି ଆମର ଜଣେ ଅପା। ତ ସାଇଡ଼୍ରେ ସେମାନେ ଦୁଇ ଭଉଣୀ, ସେପଟେ ଜଣେ ନାନୀ। ତ ପଛପଟେ ଆମର ସବୁ ସାଙ୍ଗମାନେ ଅଛନ୍ତି। ପଛପଟେ ଏମାନେ ସବୁ ହେଲେ ମୋର ସାଙ୍ଗ।
ଆସ ଆସ ଶୀଘ୍ର।
ତ ଫାଇନାଲି ଆମର କାମ ସରିଗଲା। ତ ଲାଷ୍ଟ ଟାଇମ୍ରେ ସମସ୍ତେ କହିଲେ ଚାଲ ଗୋଟେ ଫଟୋ ଉଠେଇବା। ତ ଏଠି ଫଟୋ ଉଠେଇବା ପାଇଁ ସମସ୍ତେ ଡାକାଡାକି ହେଉଛନ୍ତି। ତ ଏଇ ଜାଗାଟା ଥିଲା ଯେଉଁଠି ଆମର କାମ ଥିଲା। ତ ଫାଇନାଲି ଆମେ ପୁଣି ଆଉଥରେ ଷ୍ଟେସନ ପାଖକୁ ଯିବା। ତ ଆଗରେ ନାନୀ ହାରି ଚାଲିଛନ୍ତି, ତ ଆମେ ଦୁଇ ଜଣ ପଛରେ ଚାଲିଛୁ। ଆମ ପଛରେ ଆହୁରି ବହୁତ ଜଣ ଥିଲେ। ତ ଫାଇନାଲି ଆମେ ଷ୍ଟେସନ ପହଞ୍ଚି ଯାଇଛୁ। ତ ଆମ ଟ୍ରେନ୍ ଅଛି ପାଖାପାଖି 6ଟା। ତ 6ଟା ବେଳେ ଆମ ଟ୍ରେନ୍ ଆସିବ। ସେଥି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଟିକେ ଫଟୋ ଉଠେଇ ନେବା। ଆଉ ତ ଏମାନେ ମଧ୍ୟ ଆମର ସବୁ ସାଙ୍ଗ। ତ ଚାଲନ୍ତୁ, ଏଠି ଆମର ଟ୍ରେନ୍ ଆସିଗଲା, ବର୍ତ୍ତମାନ ଆମେ ଚଢ଼ିବା। ଦିନ ସାରାର ଥକାନ ପରେ ଏଠି ପୁରା ଏମିତି ନିଦ ସମସ୍ତଙ୍କର, ମାନେ କହିବାର ନାହିଁ, ଏତେ ନିଦ ଲାଗୁଥିଲା। ତାପରେ ଗୋଟେ ଷ୍ଟେସନରେ ଆମର ସବୁଠୁ ପ୍ରିୟ ଅପା, ତାଙ୍କ ସହିତ ଦେଖା ହେଇଗଲା। ସେ ଆମ ସହିତ ଯାଇଥିଲେନି, ତାଙ୍କୁ ଆମେ ବହୁତ ବହୁତ ମିସ୍ କଲୁ। ଆଉ ସେ କିନ୍ତୁ ପୁରୀ ଯାଉଛନ୍ତି, ତ ସେଥିପାଇଁ ସେ ଆସିପାରିଲେନି। ତାଙ୍କୁ ଆମେ ବହୁତ ମିସ୍ କଲୁ। ଫାଇନାଲି ତାଙ୍କ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚି ଯାଇଛି। ତ ଟାଇମ୍ ହେଇଛି 10:30, 11ଟା। ଆଉ ବୋଡ଼ାମାରା ଷ୍ଟେସନରେ ମୋର ଭିଡ଼ିଓ କରିବାର ପେସେନ୍ସ ନାହିଁ। ଦିନସାରା ଟ୍ରେନରେ ବସି ଆସି ମାନେ ଏମିତି ମାତ୍ରାରେ ମାନେ ନିଦ ଲାଗୁଛି। ଆଉ ସେଦିନ ପୂର୍ବ ରାତି ବି ଭଲସେ ଶୁଆ ହେଇନି, 3ଟା ରାତିରୁ ଉଠା ହେଇଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।